ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ସୁନୀଲ ଭିଲେଜ ବ୍ଲଗ୍ରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ତ ଆଜି ଆମର ଗାଁରେ ଏକ ତାରିଣୀ ଓଷା ହେଉଛି। ତାରିଣୀ ଓଷା ମାନେ ବନ୍ଧରୁ ଯାଇକି ଆଉ ପୂଜା ହେଇକି ଘଟ କଳସ ଯାତ୍ରା ହେବ, ଘଟ ଆଣିବେ। ତ ଆମ ଗାଁରେ ହେଉଛି। ତ ମୁଁ ବର୍ତ୍ତମାନ ବାହାରିଛି ସେଠିକି ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆମ ଗାଁରେ କେମିତି ଭାବରେ ମା ତାରିଣୀଙ୍କର ଓଷା ହେଉଛି, କେମିତି ଘଟ ଉତ୍ତୋଳନ କରାହେଉଛି ଆଉ କ'ଣ କ'ଣ ସବୁ ସେଠି ହେଉଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓରେ ନୂଆ କରି ଅଛନ୍ତି ତ ତାହେଲେ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମା ତାରିଣୀ ଓଷା ଆମ ଗାଁକୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ମା ତାରିଣୀଙ୍କର ଘଟ ବର୍ତ୍ତମାନ ପ୍ରବେଶ କରୁଛନ୍ତି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ମା ତାରିଣୀଙ୍କର ଘଟ ଆଉ ତାର ସ୍ଥାନକୁ ପହଞ୍ଚି ଆସିଛି। ଆଉ ସମସ୍ତେ ଭକ୍ତମାନେ ଦେଖନ୍ତୁ, ମାଙ୍କର ତାରିଣୀ ଘଟ ବୋହିଛନ୍ତି। ଆଉ ମା ଯାହାଙ୍କ ପାଖରେ ପ୍ରବେଶ କରିଛନ୍ତି, ଯାହାଙ୍କୁ ସାହା ହେଉଛନ୍ତି, ସେ ତାଙ୍କୁ ଆଉ ବଶୀଭୂତ କରିଦେଉଛନ୍ତି। ଦେଖିପାରୁଥିବେ ସେମାନେ ଝୁଲୁଛନ୍ତି କିଭଳି ଭାବରେ। ତ ଚାଲନ୍ତୁ, ଆମେ ବାହାରକୁ ଯାଇକି ଦେଖିବା ଆଉ କେତେ ଜଣ ସବୁ ଘଟ ବୋହିଛନ୍ତି। ଆପଣମାନେ ତ ଦେଖୁଥିବେ କେତେ ବଡ଼ ଲମ୍ବା ଲାଇନ୍ ଅଛି। ତ ବାହାରେ ତାଙ୍କୁ ଗୋଡ଼ ଧୋଇକି ମାନେ ଘର ଭିତରକୁ ପ୍ରବେଶ କରାଯାଉଛି। ତ ଚାଲନ୍ତୁ ଦେଖନ୍ତୁ, ଆଉ ଆହୁରି ମା ମାନେ, ଆହୁରି ଭକ୍ତମାନେ ଅଛନ୍ତି ସେପଟେ। ଦେଖନ୍ତୁ, ଜଣେ ପରେ ଜଣେ ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କୁ ପ୍ରବେଶ କରିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଆମ୍ବର ପତ୍ରରେ ଗୋଟେ ଗେଟ୍ କରାହେଇଛି। ଆଉ ସେପଟେ ଦେଖନ୍ତୁ, ଆଉ ଜଣେ ମାଙ୍କୁ ମାନେ ମା ତାରିଣୀ ସାହା ହେଇଛନ୍ତି ବା ତାଙ୍କ ଦେହରେ ପ୍ରବେଶ କରିଛନ୍ତି, ସେ ମଧ୍ୟ ପଛରେ ପଛରେ ଆସୁଛନ୍ତି। ତ ଦେଖନ୍ତୁ, ସେପଟେ କେତେ ମାତ୍ରାରେ ଦର୍ଶକ ମଧ୍ୟ ଆସିଛନ୍ତି ମା ତାରିଣୀ ଓଷା ଦେଖିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଚ୍ୟାନେଲରେ ଥାଇକି ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ। ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟିକୁ ତିଆରି କରିଛି। ଆଉ ତ ଦେଖନ୍ତୁ କିଭଳି ଭାବରେ ଲୋକମାନେ ମାନେ ଭକ୍ତମାନେ ମା ତାରିଣୀଙ୍କ ଘଟ ବୋହି ନେଇ ଆସିକି ଆଉ ଯାହା ଘରେ ଆମ ଗାଁର ଲାଦୁ ବାବୁ, ତାଙ୍କ ଘରେ ଆଜି ମା ତାରିଣୀଙ୍କର ଘଟ ରଖାହେଉଛି। ତ ଦେଖନ୍ତୁ, ଭକ୍ତମାନେ କିଭଳି ଭାବରେ ବଶୀଭୂତ ହୋଇଛନ୍ତି, ମା ତାଙ୍କୁ ବଶ କରିଛନ୍ତି। ତ ଦେଖନ୍ତୁ, ମୁଁ ବି ଟିକେ ଭିଡ଼ିଓରେ ସେଲ୍ଫି ଆକାରରେ ଆପଣମାନଙ୍କୁ ଶୋ କରୁଛି। ତ ଆପଣମାନେ ତ ଜାଣିଥିବେ, ଆଉ କ୍ୟାମେରାମ୍ୟାନ୍ ସବୁବେଳେ ଲୋକଙ୍କୁ ଭିଡ଼ିଓ କରେ, କିନ୍ତୁ ନିଜେ ଭିଡ଼ିଓରେ ଆସିପାରେନି। ତ ସେଥିପାଇଁ ମୁଁ ଟିକେ ସେଲ୍ଫି ଆକାରରେ ନେଇ ନେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଙ୍କର ଘଟ କଳସ ଯାତ୍ରା ଆରମ୍ଭ ହେଇଛି, ଚାଲିଛି। ଆଉ ଭକ୍ତମାନେ କିଭଳି ଭାବରେ ତାଙ୍କର ମାଙ୍କୁ ସମର୍ପିତ ହୋଇଛନ୍ତି ଆଉ କିଭଳି ଭାବରେ ଝୁମୁଛନ୍ତି ବାଜାର ତାଳେ ତାଳେ। ଆଉ ଦେଖନ୍ତୁ, ଆଉ ଆମର ବାଜାରେ ଅଛନ୍ତି ଜିବୁଲ କାକା, ଜିତେନ ବାବୁ, ଶତ୍ରୁ ବାବୁ। ଆଉ ତ ଦେଖନ୍ତୁ, ଆମର ଯେଉଁ ବାହାରେ ତୁଳସୀ ଚଉରା ବା ଅଗଣା ଥାଏ, ସେଇଠି ମା ମାନେ ଘଟକୁ ମୁଣ୍ଡରେ ବୋହି ତାକୁ ପରିକ୍ରମା କରୁଛନ୍ତି। 3 ରାଉଣ୍ଡ ପରିକ୍ରମା କରିବେ, ତାପରେ ଘଟକୁ ଘର ଭିତରକୁ ପ୍ରବେଶ କରାଯିବ। ମାନେ ଯେଉଁଠି ପୂଜା ହୁଏ, ମା ତାରିଣୀଙ୍କ ପୂଜା ହୁଏ, ଆଉ ସେଇଠିକୁ ପ୍ରବେଶ କରାହେବ। ତ ଦେଖନ୍ତୁ, ସମସ୍ତେ ଘଟକୁ ବୋହିକି ସେ ତୁଳସୀ ଚଉରା ଚାରିପଟେ ସମସ୍ତେ ବୁଲୁଛନ୍ତି। ଆଉ ତାପରେ ଜଣେ ଜଣେ କରି ଭିତରକୁ ପଶିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜଣେ ଜଣେ ପଶିବେ। ତ ସେପଟେ ଦେଖନ୍ତୁ, ଆଉ ଦର୍ଶକମାନେ ଆଉ ଭକ୍ତମାନେ ଯେଉଁମାନେ ଆସିଛନ୍ତି, ସେମାନେ ବସିକି କିଭଳି ଭାବରେ ଦେଖୁଛନ୍ତି ମାଙ୍କର କିଭଳି କ'ଣ ସବୁ କରାଯାଉଛି। ତ ଦେଖନ୍ତୁ, ସମସ୍ତେ ଆସିଛନ୍ତି ସେପଟେ। ଏପଟେ ଭକ୍ତମାନେ ଘଟ ବୋହିକି ସବୁ ବାହାରେ ଛିଡ଼ା ହେଇଛନ୍ତି। ସେମାନେ ତାଙ୍କର ଘଟ ଜଣେ ପରେ ଜଣେ ଭିତରକୁ ଯିବ, ଭିତରକୁ ପଶିବ। ତ ଦେଖନ୍ତୁ, ବାଜାର ତାଳେ ତାଳେ ମା କିଭଳି ଭାବରେ ନାଚୁଛନ୍ତି। ଆଉ ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମା ତାରିଣୀ ଆପଣମାନଙ୍କୁ ବହୁତ ଭଲରେ ରଖିବ। ଆଉ ଏତିକି ହିଁ ମାଆଙ୍କ ପାଖରେ ଆମର ଅଳି ପ୍ରାର୍ଥନା। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେପଟେ ମା ଜଣେ ଆମର ଯେଉଁମାନେ ଆସିଛନ୍ତି ଦେଖିବା ପାଇଁ, ସେମାନଙ୍କୁ ଭୋଗ ଦେଉଛନ୍ତି। ଆଉ ଆମର ଖଇ ଭୋଗ ଦିଆଯାଉଛି ଏଠି। ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି, ଦର୍ଶକମାନେ ବା ଭକ୍ତମାନେ ବି, ଜଣେ ଜଣେ ଭକ୍ତ ଏମାନେ ଦେଖିବା ପାଇଁ ଆସିଛନ୍ତି। ଆଉ ପିଲାମାନେ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଝାଣ୍ଡା ଧରିକି କିଭଳି ଭାବରେ ବୁଲୁଛନ୍ତି। ତ ଦେଖନ୍ତୁ, ସବୁ କଳସ ପ୍ରାୟତଃ ପଶି ସାରିଲାଣି, ଆଉ ଅଳ୍ପ କଳସ ଅଛି ଭିତରକୁ ଆସ୍ଥାନକୁ ପ୍ରବେଶ କରିବା ପାଇଁ। ତ ଦେଖନ୍ତୁ, ଝାଣ୍ଡା ଗୁଡ଼ିକ ସବୁ ଗୋଟିଏ ଜାଗାରେ ଗାଡ଼ି ଦିଆହେବ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ଆଉ ସମସ୍ତଙ୍କୁ ଭୋଗ ଦିଆହେଉଛି। ସମସ୍ତେ ଆନନ୍ଦର ସହିତ ଭୋଗ ନେଉଛନ୍ତି। ମାନେ ଭୋଗ ତ ଜାଣିଥିବ, ଗୋଟେ କଥାରେ ଅଛି, ଅଳପ ବହୁତ ନ କହିବ, ଭୋଗ ବାଣ୍ଟୁଣ ଖାଇବ। ତ ସେଇଭଳି ହିସାବରେ ଭୋଗ ଦିଆଯାଉଛି। ତ ଦେଖିପାରୁଥିବେ, ଆଉ ମାତ୍ର 2, 4, 6 ଜଣ ଅଛନ୍ତି। ସେପଟେ ବାଜାର ତାଳେ ତାଳେ ମା ଝୁମୁଛନ୍ତି। ଦେଖନ୍ତୁ, ଏଇ ତ ସମସ୍ତେ ସରି ଆସିଲେଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସବୁ ଘର ଭିତରକୁ ପ୍ରବେଶ କରିସାରିଲେଣି। ଆଉ ଟିକେ ଦେଖନ୍ତୁ, ଆଉ ସମସ୍ତେ ଭୋଗ ବି ନେଇ ନେଇ ନିଜ ନିଜ ଘରକୁ ଯାଉଛନ୍ତି, ଯେହେତୁ ମାଙ୍କର ଘଟ ତାର ସ୍ଥାନକୁ ପ୍ରବେଶ କରିଛି। ଆଉ ଦେଖନ୍ତୁ, ମା ମାନେ ପଳାଉଛନ୍ତି, ମାନେ ଯେଉଁମାନେ ଆସିଥିଲେ ଦେଖିବା ପାଇଁ। ଆଉ ଯେଉଁମାନେ ଘଟ ବୋହିଥିଲେ ତାଙ୍କୁ ସେମାନେ ରହିଯିବେ। ପୂଜା ହେବ, ପୂଜା ହେବ। ପୂଜା ହେଇସାରିଲା ପରେ ଯାହାଙ୍କ ଘରେ ତାରିଣୀ ଘଟ ଆସିଛି, ତାଙ୍କ ଘରେ ଖାଇବା ପିଇବାର ବନ୍ଦୋବସ୍ତ କରାହେଇଥିବ, ଖାଇସାରିକି ଯିବେ। ତ ଦେଖନ୍ତୁ, ଏପଟେ ଖଇ ଡଲା ଭୋଗ ସବୁ ଦିଆ ଚାଲିଛି। ଛୁଆମାନେ ହାତରେ ହାତରେ ନେଉଛନ୍ତି, ତ ହାତରେ ପଡ଼ିଯିବ, ସେଥିପାଇଁ ସେମାନେ ଉତୁଆ କରୁଛନ୍ତି। ଦେଖନ୍ତୁ, ବାଜା କିଭଳି ଭାବରେ ବାଜୁଛି, ପୁରା ଜୋସର ସହିତ ବଜା ବଜାଉଛନ୍ତି ସମସ୍ତେ। ଆଉ ଦେଖନ୍ତୁ, ଶତ୍ରୁବାବୁ କେମିତି ଢୋଲଟା ବଜାଉଛନ୍ତି। ଢୋଲକୁ ମାରିକି ଚଡ଼ଚଡ଼ିକୁ ପିଟିକି ଜିତେନ ବାବୁ ଆଉ ସବୁ ଭକ୍ତକୁ ନଚେଇଲେ। ତ ଦେଖନ୍ତୁ, ବାସନ୍ତୀ ମ୍ୟାଡ଼ାମ, ଆଉ ଦେଖନ୍ତୁ, ବାଜାବାଲା ବି ଭୋଗ ଗ୍ରହଣ କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଆଉ କ'ଣ ବିଶେଷ କିଛି କହିବି ନାହିଁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମାଆଙ୍କୁ ଦୂରରୁ ଥାଇକି ଗୋଟେ ପ୍ରଣାମ କରିଦେବେ। ଜୟ ମା ତାରିଣୀ।
ହାଇ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ତ ଦେଖିଥିବେ ଆମର ଗାଁରେ କିଭଳି ଭାବରେ ତାରିଣୀ ଓଷା ପାଳନ କରାହେଲା, କିଭଳି ଭାବରେ ଘଟ ଉତ୍ତୋଳନ କରାହେଲା। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, thank you.